କେବିସି ମଞ୍ଚରେ ଓଡ଼ିଶାର ଆଦିବାସୀ ଝିଅ। ଚର୍ଚ୍ଚିତ ଟିଭି ଶୋ କୌନ ବନେଗା କରୋଡ଼ପତି ମଞ୍ଚରେ ମାଲକାନଗିରିର ଝିଅ ଜୟନ୍ତୀ ବୁରୁଦା। ଜଣେ ସାମ୍ବାଦିକ ହେବା ସହିତ ଦେଶର 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଏହି ଆଦିବାସୀ ଝିଅ। ମାଲକାନଗିରି ଜିଲ୍ଲାର ଜଙ୍ଗଲ ରାଣୀ ଭାବରେ ଜଣାଶୁଣା ଜୟନ୍ତୀ ଦୁର୍ଗମ ଅଞ୍ଚଳରେ ଆଦିବାସୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ସାମାଜିକ କାର୍ଯ୍ୟ କରି ଆସୁଛନ୍ତି। ଆଦିବାସୀ ଅଞ୍ଚଳର ଜଣେ ଅଗ୍ରଣୀ ମହିଳା ଭାବରେ ତାଙ୍କୁ ଅନେକ ସମ୍ମାନ ଓ ପୁରସ୍କାର ମଧ୍ୟ ମିଳିଛି। କୌନ ବନେଗା କରୋଡ଼ପତିର ହଟ୍ ସିଟ୍ରେ ବସିବା ଥିଲା ଜୟନ୍ତୀଙ୍କର ସ୍ୱପ୍ନ, ଯାହା ଏବେ ପୂରଣ ହେବାକୁ ଯାଉଛି।
ବହୁତ ଖୁସି ଲାଗୁଛି। ମୁଁ ମାଲକାନଗିରିର ଗୋଟେ କେବିସି ଭଳିଆ ଗୋଟେ ନ୍ୟାସନାଲ ଲେଭେଲର ଗୋଟେ ଟେଲିକାଷ୍ଟ ଶୋରେ ମୁଁ ଯାଇପାରିଥିଲି। ଆଉ ନିହାତି ଭାବରେ ଆମେ ଓଡ଼ିଶାରୁ ମଧ୍ୟ ମୁଁ ପ୍ରଥମ ଥିଲି ଆଉ ସାରା ଦେଶରୁ ଆମର 10 ଜଣ ଯୋଉ କଣ୍ଟେଷ୍ଟେଣ୍ଟ ଭିତରେ ମୁଁ ଜଣେ ଥିଲି। ଏହା ଏତେ ସହଜ ବି ନଥିଲା। ସମସ୍ତେ ବହୁତ ବର୍ଷରୁ ପ୍ରୟାସ କରିକିନା କେବିସିରେ ଆସିବାର ପ୍ରୟାସ କରିଥିଲେ ଆଉ ସେ ଭିତରୁ ମୁଁ ମଧ୍ୟ ସୁଯୋଗ ପାଇଥିଲି ଯେ ବିଗ୍ ବିଙ୍କ ସହିତ ମିଶିବା, ତାଙ୍କୁ ସାକ୍ଷାତ ନିଜ ଆଖିରୁ ପାଖରୁ ଦେଖିବା, ତାଙ୍କ ସହିତ ପାଖରେ ବସିକି ଖେଳରେ ସାମିଲ ହେବା। ତ ଆଶା ଥିଲା ହଟ୍ ସିଟ୍ ପର୍ଯ୍ୟନ୍ତ ଯିବି ଆଉ ମୋ ଜିଲ୍ଲାର ନାଁ, ମୋ ଓଡ଼ିଶାର ନାଁ ରଖିବି, ମୋ ସମାଜର ନାଁ, କିନ୍ତୁ ପହଞ୍ଚି ପାରିନଥିଲି। କିନ୍ତୁ ଯେତିକି ବି ଅନୁଭୂତି ଥିଲା ବହୁତ ସୁନ୍ଦର ଥିଲା। ଆଉ ଆଶା କରୁଛି ଆଗକୁ ମଧ୍ୟ ବହୁତ ବଢ଼ିଆ କରିବି ଆଉ ନିଶ୍ଚିତ ଭାବରେ କେବେ ନା କେବେ ମୁଁ ହଟ୍ ସିଟ୍ ପର୍ଯ୍ୟନ୍ତ ଯାଇକି ମୋ ଜିଲ୍ଲା, ମୋ ଓଡ଼ିଶାର ନାଁ ରଖିବି।
ମାଲକାନଗିରିର ଏ ଝିଅ, ଓଡ଼ିଶାର ଆଦିବାସୀ ଝିଅ ଏବେ କେବିସି ମଞ୍ଚକୁ ଆସିଛନ୍ତି। ଚର୍ଚ୍ଚିତ ଟିଭି ଶୋ କୌନ ବନେଗା କରୋଡ଼ପତି ମଞ୍ଚରେ ମାଲକାନଗିରିର ଝିଅ ଜୟନ୍ତୀ ବୁରୁଦା ଜଣେ ସାମ୍ବାଦିକ ହେବା ସହିତ ସାମାଜିକ କର୍ମୀ ହିସାବରେ ତାଙ୍କର ପରିଚୟ ରହିଛି, ବେଶ ଜଣାଶୁଣା। ଦେଶର 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସେ ସ୍ଥାନ ପାଇଛନ୍ତି। ମାଲକାନଗିରି ଜିଲ୍ଲାର ଜଙ୍ଗଲ ରାଣୀ ଭାବରେ ଜଣାଶୁଣା ଜୟନ୍ତୀ ଦୁର୍ଗମ ଅଞ୍ଚଳରେ ଆଦିବାସୀଙ୍କର ବିଭିନ୍ନ ସମସ୍ୟାକୁ ନେଇ ସାମାଜିକ କାର୍ଯ୍ୟ କରିଆସୁଛନ୍ତି। ଆଦିବାସୀ ଅଞ୍ଚଳର ଜଣେ ଅଗ୍ରଣୀ ମହିଳା ଭାବରେ ତାଙ୍କୁ ଅନେକ ସମ୍ମାନ ଓ ପୁରସ୍କାର ମଧ୍ୟ ମିଳିଛି। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ମହେନ୍ଦ୍ର, ଇଏ ଜୟନ୍ତୀଙ୍କର ଯେଉଁ ସ୍ୱପ୍ନ ଥିଲା, ଜୟନ୍ତୀ ଏବେ ଏତେ ଦିନ ଧରି ସାମାଜିକ କାମରେ ଲାଗିଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଉଛନ୍ତି ଆଗକୁ, ତ ଏବେ କେବିସି ମଞ୍ଚରେ ତାଙ୍କୁ ସ୍ଥାନ ମିଳିଛି। ୟା ପରେ ତାଙ୍କର ଖୁସି ସେ ବ୍ୟକ୍ତ କରୁଥିଲେ, କେତେ ଖୁସି ସେ ଅଛନ୍ତି, ଆଉ କ'ଣ ପ୍ରତିକ୍ରିୟା ତାଙ୍କର ଆସିପାରୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ ଜୟନ୍ତୀ ବୁରୁଦାଙ୍କ କଥା କହିବା, ନିଶ୍ଚିତ ରୂପେ ମାଲକାନଗିରିର ଗୋଟେ ଜଣାଶୁଣା ଚେହେରା। କାରଣ ଆମେ ପୂର୍ବରୁ ସେ ଯୋଉ ସାମ୍ବାଦିକତା ଭାବେ କାର୍ଯ୍ୟରତ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଭିନ୍ନ ସଂସ୍ଥା ବା ଯଦି ଆମେ କହିବା ବଡ ଦିଦି, ଯୋଉ ସରକାରଙ୍କ ବଡ ଦିଦି କାର୍ଯ୍ୟକ୍ରମ ରହୁଛି, ସେଇଠି ବି ସେ ସେଠି ବି ତାଙ୍କ ନିଜ ଅଂଶଗ୍ରହଣ କରୁଥିଲେ। ଏବଂ ସବୁଠୁ ବଡ କଥା ହଉଛି ଯେଉଁଭଳି ଭାବେ ସେ ସଚେତନତା କରାଉଥିଲେ ଲୋକଙ୍କୁ। ଏବଂ ଆପଣଙ୍କ ମଧ୍ୟ ମନେ ଥିବ ଯେ ଫେବସ ପତ୍ରିକାରେ ମଧ୍ୟ ଏକ ଲେଖା ସାମ୍ନାକୁ ଆସିଲା ଏବଂ ସବୁଠୁ ଚର୍ଚ୍ଚାର ସେତେବେଳେ ପାଲଟିଥିଲା ଯେତେବେଳେ ଜଙ୍ଗଲ ରାଣୀ ହୋଇଥିଲେ, ଯେତେବେଳେ ପରିବେଶ ସଚେତନତା ଏଭଳି ବିଭିନ୍ନ ଦିଗରେ ଆଦିବାସୀ ଯୋଉ ଛାତ୍ରଛାତ୍ରୀ ମାନଙ୍କୁ କିଭଳି ଭାବେ ସାମ୍ନାକୁ ଆଣିବା ପାଇଁ ଏଇ ସବୁ ବିଭିନ୍ନ ଦିଗରେ ସେ ଆଗେଇ ନେଇଥିଲେ, ଯାହା ପାଇଁ ସେ ବର୍ତ୍ତମାନ କେବିସି କୁ ଯାଇଥିଲେ ଏବଂ କେବିସିରେ ଦେଶର ଜଣାଶୁଣା 10 ଜଣଙ୍କ ମଧ୍ୟରେ ସେ ସ୍ଥାନ ପାଇଥିଲେ। କିନ୍ତୁ ତାଙ୍କ ଦୁଃଖ ରହିଥିଲା ଯେ ସେ ହଟ୍ ସିଟ୍ରେ ବସି ପାରିନଥିଲେ, କିନ୍ତୁ ସେ ଅମିତାଭ ବଚ୍ଚନଙ୍କ ସହ ମିଶି ପାରିଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇପାରିଥିଲେ। ସେଥିରେ ସେ ବହୁତ ଖୁସି ଅଛନ୍ତି।
ଆଚ୍ଛା, ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଜୟନ୍ତୀ ବୁରୁଦା ଗୋଟେ ପରିଚିତ ନାଁ, ସାମ୍ବାଦିକ ହିସାବରେ ଖୁବ୍ ପରିଚୟ ତାଙ୍କର ରହିଛି। ଏବେ କେବିସି ମଞ୍ଚରେ ଯାଇ ପହଞ୍ଚି ପାରିଛନ୍ତି ଜୟନ୍ତୀ।